ସରକାର ଦିବ୍ୟାଙ୍ଗ ଓ ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଯୋଜନାରେ ରହିଯାଉଛି। ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟମାରଣା ହୋଇଯାଇଛି। ସରକାର 5T କଥା କହି ଡିଣ୍ଡିମ ପିଟୁଥିବା ବେଳେ ଉପଯୁକ୍ତ ହିତାଧିକାରୀମାନଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ଏକ ପ୍ରହସନ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଧମଡ଼ା ଗ୍ରାମରେ। ଏହି ଗ୍ରାମର 25 ବର୍ଷୀୟ ଯୁବତୀ ମିନି ଦେଇ ଜନ୍ମରୁ ଭିନ୍ନକ୍ଷମ ହୋଇ ମଧ୍ୟ ଏଯାଏଁ ନା ମିଳିଛି ରାସନ ନା ଆବାସ ଯୋଜନାରେ ଘର ଖଣ୍ଡେ। ସମସ୍ତ ପ୍ରକାରର ସରକାରୀ ଯୋଜନାରୁ ବଞ୍ଚିତ ମିନି ଦେଇ ଏବେ ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି ମିନି ଦେଇ ଓ ମିନି ଦେଇଙ୍କ ପରିବାର। ପରିବାରରେ 60 ବର୍ଷୀୟା ବାପା ଓ 50 ବର୍ଷୀୟା ମା ରହୁଛନ୍ତି। ବୁଢ଼ା ବାପା ଚାଷ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଚାଳ ଛପର ଘରେ ଅସହାୟ ଅବସ୍ଥାରେ ଦିନ ବିତାଉଥିବା ମିନି ଦେଇଙ୍କ ପରିବାରର ଲୋକଙ୍କ ପାଇଁ କରୋନା ଭଳି ମହାମାରୀ ଏବେ ଆହୁରି ଚିନ୍ତା ବଢ଼ାଇ ଦେଉଛି। କାରଣ ମୀନାଙ୍କ ପରିବାର ରାସନ କାର୍ଡ ଖଣ୍ଡେ ନଥିବାରୁ ଏଯାଏଁ ସମସ୍ତ ସରକାରୀ ସହାୟତା ଅପହଞ୍ଚ ହୋଇ ରହିଛି। ଅନ୍ୟପକ୍ଷରେ ନିଜର ଏହି ଗୁହାରି ଜଣାଇବାକୁ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଏ ବହୁ ବଡ଼ ବଡ଼ ବାବୁଙ୍କୁ ନିଜର ଗୁହାରି ଜଣାଇଥିଲେ ମଧ୍ୟ ସରକାରୀ ସହାୟତା ସାତସପନ ହୋଇ ରହିଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସେ ଅସୁସ୍ଥ ହୋଇ ମେଡିକାଲରେ ଥିବାରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।